ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 40 ସାଇଜ୍ର ପ୍ରିନ୍ସେସ କଟ୍ ବ୍ଲାଉଜ ଷ୍ଟିଚିଂ କରିବା। ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମେ ଅସ୍ତ୍ର ଆଉ ମେନ୍ କପଡ଼ାକୁ ନେଇ ନେବା। ମୁଁ ନେଇ ନେଇଛି। ବର୍ତ୍ତମାନ ମୁଁ ସିଲେଇ ତାକୁ କରିନେବି। ମୁଁ ତାକୁ ବର୍ତ୍ତମାନ ସିଲେଇ କରିନେଉଛି। ଚାରିପାଖ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଥିବ, ତାକୁ ଆମେ କାଟି ନେବା। ମୁଁ କାଟି ନେଉଛି। ବର୍ତ୍ତମାନ ଆମେ ତାକୁ ଜଏନ୍ କରିବା। ମୁଁ ଜଏନ୍ କରିନେଉଛି। ଆପଣମାନେ ଏଇଭଳି ଭାବରେ ଜଏନ୍ କରିବେ। ସେ ଜାଗାଟାକୁ ଧୀରେ ଧୀରେ ସିଲେଇ କରିବା, ଝିକିକି ସିଲେଇ କରିବାନି, ସେଟା ଖୁଞ୍ଚ ରହିଯିବ। ମୁଁ ଧୀରେ ଧୀରେ ସିଲେଇ କରୁଛି, ଆପଣମାନେ ବି ସେଇ ଧୀରେ ଧୀରେ ସିଲେଇ କରିବେ। ମୁଁ କରିନେଇଛି। ସେମ୍ ଭାବରେ ଆର ପଟଟାକୁ ବି ସିଲେଇ କରିନେବି। ସିଲେଇ କରିକିରି ଉପରେ ଚାପ ସିଲେଇ ଦେଉଛି। ଆପଣମାନେ ଚାହିଁଲେ ଚାପ ସିଲେଇ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେନି। ମୋତେ ଭଲ ଲାଗେ ତ ମୁଁ ସେଥିପାଇଁ ଚାପ ସିଲେଇ ଦେଇ ନେଉଛି। ସେମ୍ ଭାବରେ ଦୁଇଟା ଯାକ ଚାପ ସିଲେଇ ଦେଇନେବି। ମୁଁ ଯେଉଁ ସେଠି ଗୋଟେ ଚିହ୍ନ ଦେଇ ନେଇଥିଲି, ସେଇଟା 1.5 ଇଞ୍ଚରେ ଚିହ୍ନ ଦିଆନେବ। ସେଠି ମୁଁ ଗୋଟେ କଟିଂ କରିଦେଉଛି, ଚିହ୍ନ ଦେଇ ନେଉଛି। ଏପଟ ଦୁଇ ପଟର ଚିହ୍ନ ଦେଇନେଲି। ଅଧ ଇଞ୍ଚରେ ମରାଯିବ। ଦେଖନ୍ତୁ, ମୁଁ ଅଧ ଇଞ୍ଚରେ ମାରିବି। ଅଧ ଇଞ୍ଚରେ ମାରିଲି। ସେଠି ଉପରକୁ 1.5 ଇଞ୍ଚରେ ମାରିବି। 1.5 ଇଞ୍ଚରେ ମାରି ନେଉଛି। ସେମ୍ ଭାବରେ ଆର ପଟେ ବି ସେମ୍ ଭାବରେ ସିଲେଇ କରି ନେବା। ପ୍ଲିଟ୍ଟା ଦେଲେ ପଫ୍ଟା ଆମର ବଢ଼ିଆ ସେ ରହିବ। ଆପଣମାନେ ବି ଦେଇକି ଦେଖନ୍ତୁ, ବଢ଼ିଆ ଲାଗିବ। ପଫ୍ଟା ସୁନ୍ଦର ଭାବେ ରହିବ। ମୁଁ ଦୁଇଟା ଯାକ ଦେଖିଦେଉଛି, ପ୍ଲିଟ୍ ଠିକ୍ ଅଛି କି ନାହିଁ, ପ୍ଲିଟ୍ କି ପ୍ଲିଟ୍ ଠିକ୍ ଅଛି କି ନାହିଁ। ଠିକ୍ ଥିଲା। ମୁଁ 2 ଇଞ୍ଚରେ ଏଠି କପଡ଼ା କାଟି ନେଇଛି। ମୁଁ ଏବେ ସେଠି ଅଧ ଇଞ୍ଚର ସିଲେଇ ଦେବି। ଅଧ ଇଞ୍ଚର ସିଲେଇ ଦେଇ ନେଉଛି। ଯେଉଁଠି ସିଲେଇ ଥିଲା, ସେଠି ଗୋଟେ ପ୍ଲିଟ୍ ମୁଁ ଦେଇଦେବି। ପ୍ଲିଟ୍ ଗୋଟେ ଦେଇନେଲି ସେଠି। ବର୍ତ୍ତମାନ ଆମେ କପଡ଼ାଟାକୁ କାଟି ନେବା। ମୁଁ କାଟି ନେଉଛି। ତାପରେ ଆମେ ଅସ୍ତ୍ର ଉପରେ କପଡ଼ା, ଅସ୍ତ୍ର ଉପରେ ଗୋଟେ ଚାପ ସିଲେଇ ଦେବା। ମୁଁ ଚାପ ସିଲେଇ ଦେଇ ନେଉଛି। ଦୁଇ ପଟ ମୁଁ ଦେଇ ନେଇଛି, ଏକ୍ସଟ୍ରା କପଡ଼ା ପକାଇ ନେଇଛି। ଏବେ ବର୍ତ୍ତମାନ ବଡ଼ ବଡ଼ ସିଲେଇ କରିକିରି ରଫ୍ରେ ଗୋଟେ ସିଲେଇ ଦେଇନେବା। ସେଇଟା ଆମର ହାତ ସିଲେଇ ହେବ। ସେଠି ଆମର ହାତ ସିଲେଇ ହେବ। ଦେଖନ୍ତୁ, ମୁଁ କେଉଁ ହିସାବରେ କପଡ଼ା ଟିକେ ରଖିଛି। ଆପଣମାନେ ବି ସେମିତି ରଖନ୍ତୁ, ପଛରେ ହାତ ସିଲେଇ କରିବାକୁ ପୁରା ସୁବିଧା ହେବ। ଏଠି ମୁଁ ହୁକ ପଟି ପାଇଁ ମୁଁ 2 ଇଞ୍ଚର କପଡ଼ା ନେଇଥିଲି, ଲଗେଇ ନେଉଛି। ଡାହାଣ ପଟେ ହୁକ ପଟିଟା ପଡ଼ିବ। ଯେଉଁଠି ପ୍ଲିଟ୍ ଆମେ ଦେଇଥିଲେ, ସେଠି ଗୋଟେ ଖୁଞ୍ଚ ଦେଇନେବି। ତଳକୁ ଟିକେ ଏକ୍ସଟ୍ରା କପଡ଼ା ଛାଡ଼ିବି। ମୁଁ ଛାଡ଼ି ନେଇଛି କପଡ଼ା। ତାପରେ ଚାପ ସିଲେଇ ଦେଇକିରି ସେ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ମୁଁ ମୋଡ଼ିକିରି ମାରି ନେଉଛି। ତାପରେ ତା ଉପରେ ଗୋଟେ ସିଲେଇ ଦେଇ ନେଉଛି। 2.5 ଇଞ୍ଚର ଗୋଟେ କାଜ ପଟି ମୁଁ କାଟି ନେଇଥିଲି, ତାକୁ ମୁଁ ଏକ୍ସଟ୍ରା କପଡ଼ା ରଖିକି ତଳ ଆଡ଼ୁ ମୋଡ଼ିକିରି ମାରିଦେଲି। ଏଭଳି ଭାବରେ ସିଲେଇ କରନ୍ତୁ। ଏକ୍ସଟ୍ରା କପଡ଼ାଟାକୁ କାଟି ନେଉଛି। ତାକୁ ଦୁଇ ଫୋଲ୍ଡ କରିକି ବର୍ତ୍ତମାନ ମୁଁ ମାରିନେବି। ଦୁଇ ଫୋଲ୍ଡ କରି ନେଉଛି। ସିଲେଇ ଦେଇ ନେଉଛି। ସିଲେଇ ମୁଁ ଦେଇନେଲି। ଏଇଟା କାଜ ପଟି ଥିଲା, ସେଥିପାଇଁ ଆମେ ଡବଲ ସିଲେଇ, ଦୁଇଟା ସିଲେଇ ଦେବା। ଦୁଇଟା ସିଲେଇ ଦେଲେ ଭଲସେ ହେବ, କାଜ କରିବାକୁ ସୁବିଧା ହେବ। ବର୍ତ୍ତମାନ ଆମେ ରଫ୍ରେ ଗୋଟେ ସିଲେଇ ଦେଇଦେବା, ଉପରକୁ 2 ଇଞ୍ଚ ଭଳିଆ ଛାଡ଼ିକିରି। ଗଣ୍ଠି ଫଣ୍ଟି ମୁଁ ଦେଉନାହିଁ, ଖାଲି ରଫ୍ରେ ସିଲେଇ ଦେଉଛି। ଦେଇନେଲି। ଏହି ହିସାବରେ ମୁଁ ଏତିକି ଛାଡ଼ି ନେଇଛି। ମୋତେ ଏମିତି ଲଗେଇବା ପାଇଁ ସୁବିଧା ଲାଗେ। ଆପଣମାନେ ବି ଏଇଭଳିଆ ଲଗାନ୍ତୁ, ଭଲ ଲାଗିବ। ବ୍ୟାଗ୍ଟା ଆମର ବର୍ତ୍ତମାନ ସିଲେଇ କରିନେବା। ସେଠି ମୁଁ ତେର୍ଛା ପଟି ପକେଇଲିନି କାହିଁ, ମୁଁ ଆଗକୁ କହିବି, ଆପଣମାନେ ଶୁଣିବେ, ଦେଖିବେ। ଦେଖନ୍ତୁ, ପ୍ଲିଟ୍ ଯେଉଁଠି ଦିଆହେବ, ସେଠୁ ମୁଁ ଗୋଟେ ସୂତ୍ରରେ ଗାର ଦେଇ ନେଉଛି। ସେଟା ଆମେ କାଟିଦେବା। ସେଟା ପ୍ଲିଟ୍ ଦେଲେ ସେଟା ସୁବିଧା, ମାନେ ତଳଟା ଭଲ ସାଇଜ୍ରେ ରହିବ। ବର୍ତ୍ତମାନ ମୁଁ ଅସ୍ତ୍ର ପକେଇ ନେଇଛି।
ମେନ୍ କପଡ଼ାକୁ ବି ପକାଇ ନେବି। ଆମେ ଏବେ ଅଧ ଇଞ୍ଚରେ ତଳ ଆଡ଼ୁ ଗୋଟେ ସିଲେଇ ଦେଇ ନେବା। ମୁଁ ସେଟା ମେସିନ୍ ସିଲେଇ ପକାଉଛି, ଆପଣମାନେ ଚାହିଁଲେ ହାତ ସିଲେଇ ବି କରିପାରିବେ ଏକ୍ସଟ୍ରା କପଡ଼ା ପକେଇକିରି କରିକିରି। ମୁଁ ସେଟା ଉପରଟା ମୋର ହାତ ସିଲେଇ ହେବାର ଅଛି, ସେଥିପାଇଁ ମୁଁ ତଳଟାକୁ ନେଉଛି ମେସିନ୍ ସିଲେଇ। ତାପରେ ଆମେ ବର୍ତ୍ତମାନ ଚାପ ସିଲେଇ ଦେଇ ନେବା ଅସ୍ତ୍ର ପଟରେ, ଅସ୍ତ୍ର ଉପରେ। ଅସ୍ତ୍ର ଉପରେ ଚାପ ସିଲେଇ ଦେଇ ନେଉଛି, ଦେଇଦେଲି। ବର୍ତ୍ତମାନ ଆମେ ମେନ୍ କପଡ଼ା ଉପରେ ଗୋଟେ ସିଲେଇ ଦେବା। ମେନ୍ କପଡ଼ା ଉପରେ ମୁଁ ସିଲେଇ ଦେଉଛି, ଦେଖନ୍ତୁ। ସେଠି ଗୋଟେ ଏଇଭଳି ଭାବରେ ସିଲେଇ ଦେଲେ କପଡ଼ା ସାଙ୍ଗରେ ଅସ୍ତ୍ରଟା ପୁରା ସେଟ୍ ରହିବ। ମୁଁ କେଉଁଭଳି ଭାବରେ ସିଲେଇ ଦେଉଛି ଦେଖନ୍ତୁ। ଅସ୍ତ୍ର କପଡ଼ା ଗୁଡ଼ା କାଟିଦେବା। ପ୍ଲିଟ୍ ଦେବା ପାଇଁ ମୁଁ ଚିହ୍ନ ଦେଉଛି। ସେଟା ପ୍ଲିଟ୍ ଦେବା ପାଇଁ କପଡ଼ାରେ ଚିହ୍ନ ଦେଇଥିଲି, ସେପଟେ ସେଟା ରହିଗଲା, ସେଥିପାଇଁ ଏପଟେ ଗୋଟେ ଦେଇଦେଉଛି। 3.5ରେ 3 ଦେଇଦେଲି। ତାକୁ ଗୋଟେ ରଫ୍ରେ ସିଲେଇ ଦେଉଛି। ଏମିତି ଦେଲେ ମୋତେ ସୁବିଧା ହୁଏ। ଆପଣମାନେ ବି ଏମିତି ଦେଇକି ଦେଖନ୍ତୁ, ଭଲ ଲାଗିବ, ଭଲସେ ସିଲେଇ ହେବ, କେଉଁଠି ଖସି ଖାସି ଯିବନି। ପ୍ଲେଟ୍ ଦୁଇ ପଟର ଦେଇନେଲି, ଦୁଇ ପଟର ପ୍ଲେଟ୍ ଦେଇ ନେଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା, ଚାରିପାଖ ଯାକ ଅସ୍ତ୍ର ସାଙ୍ଗରେ ମେନ୍ କପଡ଼ାକୁ ଆମର ଟିକେ ସିଲେଇ କରିନେବା। ମୁଁ ସିଲେଇ କରିନେଲି, ଏକ୍ସଟ୍ରା କପଡ଼ା ଗୁଡ଼ା କାଟି ନେଉଛି। ସିଲେଇ କରି କାଟିନେଲି ଦୁଇ ପଟ ଯାକ। ଆମେ ମାନେ ହାତ ଜଏନ୍ କରିବା। ହାତରେ ସେଠି କପଡ଼ା ଜଏଣ୍ଟ ହେବାର ଥିଲା, କପଡ଼ା ସର୍ଟ ଥିଲା, ମୁଁ ଜଏଣ୍ଟ କରିନେଇଛି। ମେନ୍ କପଡ଼ାରେ ଆଉ ଅସ୍ତ୍ରରେ ଆମେ ଜଏନ୍ କରିବା ହାତଟାକୁ। ହାତଟାକୁ ମୁଁ ଜଏନ୍ କରିନେଲି। ସେମ୍ ଭାବରେ ଚାପ ସିଲେଇ ଆମେ ଦେଇଦେବା ଅସ୍ତ୍ର ପଟରେ। ଚାପ ସିଲେଇ ଦେଇନେଲି। ତାପରେ ଆମେ ମେନ୍ କପଡ଼ା ଉପରେ ଗୋଟେ ସିଲେଇ ଦେଇନେବା। ମେନ୍ କପଡ଼ା ଉପରେ ମୁଁ ସିଲେଇ ଦେଲି। ତାପରେ ଆମେ କାଖ ସେପ୍ରେ ଗୋଟେ କାଖ ସେପ୍ ପଟ ନେଇକି ଗୋଟେ ସିଲେଇ ଦେଇଦେବା। ଅସ୍ତ୍ର ସାଙ୍ଗରେ କପଡ଼ାଟା ସେଟ୍ ରହିବ। ମୁଁ ଦେଇ ନେଇଛି। ଏକ୍ସଟ୍ରା କପଡ଼ା ଗୁଡ଼ା କାଟି ନେବେ ସାଇଜ୍ କରି। ଦୁଇ ପଟ ଯାକ ମୁଁ ସିଲେଇ କରିନେବି। ଦୁଇ ପଟ ଯାକ ସିଲେଇ କରିନେଇଛି, ଦେଖନ୍ତୁ। ଏବେ ଦୁଇଟା ହାତ ପକେଇକି ଟିକେ ସାଇଜ୍ କରିଦେବା। ମୁଁ ଟିକେ ସାଇଜ୍ କରି ନେଉଛି ଦୁଇ ପଟ ଯାକ। ତାପରେ ବର୍ତ୍ତମାନ ଆମେ ଫ୍ରଣ୍ଟ ପଟରେ ଯେଉଁ ଅଧ ଇଞ୍ଚ ଲେଖା ମୁଁ କଟିଲା ବେଳେ କାଟି ନଥିଲି, ମୁଁ ସିଲେଇ କଲାବେଳେ କାଟେ, ମୁଁ କାଟି ନେଉଛି। ମିଡିଲଟା ତାର ଟିକେ କାଟିନେଲି, ଅଧ ଇଞ୍ଚ ଲେଖା ଏପଟ ସେପଟ କାଟି ନେଉଛି, ଏପଟ ବି କାଟିନେଲି। ଦୁଇ ପଟ ଯାକ କାଟି ନେଇଛି, ଚିହ୍ନ ଦେଇଦେଉଛି ଆଗ ପଟ ଯେଉଁପଟେ ରହିବ। ଦେଖନ୍ତୁ, ଏଇ ପଟଟା ଆଗକୁ ଦେବେ। ତାପରେ ଫ୍ରଣ୍ଟ ପଟ ଆଉ ଆମର ବ୍ୟାକ୍ ପଟକୁ ଆମେ ଜଏନ୍ କରିବା। ବର୍ତ୍ତମାନ ମୁଁ ଜଏନ୍ କରିନେଉଛି। ସେଠି ତେର୍ଛା ପଟି ମୁଁ ପକେଇନି। ଦେଖନ୍ତୁ, କାନ୍ଧ ଜଏନ୍ କରିନେଲି। ମୁଁ ତେର୍ଛା ପଟି ପକେଇନି କ'ଣ, ସେଠି ମୁଁ ଲଗେଇବି ପାଇପିନ୍, ସୂତା ଦେଇକି ଯେଉଁ ପାଇପିନ୍ ଲଗାନ୍ତି, ମୁଁ ସେଇଟା ଲଗାଉଛି। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ପାଇପିନ୍ ଭିଡ଼ିଓ ଆଣେ ବୋଲି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୂତା ଦେଇକିରି କେମିତି ପାଇପିନ୍ ଦିଆହେବ, ଖାଲି କପଡ଼ାରେ କେମିତି ପାଇପିନ୍ ଦିଆହେବ, ମୁଁ ନିଶ୍ଚିନ୍ତ ଆଣିବି ସେ ଭିଡ଼ିଓ ସବୁ, ମୋତେ କମେଣ୍ଟ କରି କହିଲେ। ଦେଖନ୍ତୁ, ମୁଁ ସାଇଡ଼୍ ପଟରେ ରଫ୍ରେ ସିଲେଇ ଦେଇନେବି। ଦେଖନ୍ତୁ, ମୁଁ ରଫ୍ରେ ସିଲେଇ ନେଇଗଲି। ଉପରକୁ 2 ଇଞ୍ଚ 2.5 ଇଞ୍ଚ ଭଳିଆ ଛାଡ଼ି ନେଉଛି। ମୁଁ ଏଇଭଳି ଭାବରେ ଲଗାଏ। ଏଇଭଳି ଭାବରେ ଲଗାନ୍ତୁ, ଠିକ୍ ସେ ପୁରା ହାତ ବସିବ। ମୁଁ ତ ଏଇଭଳି ଭାବରେ ଲଗାଏ। ସାଇଡ଼୍ କପଡ଼ା ଗୁଡ଼ା ଆମେ ବର୍ତ୍ତମାନ ସାଇଜ୍ କରିନେବା। କାଖ ସେପ୍ ଗୁଡ଼ା ମୁଁ କାଖ ସେପ୍ ଗୁଡ଼ା ସାଇଜ୍ କରି ନେଉଛି। ଦୁଇ ପଟଟା ପକେଇକିରି ଦେଖିବା। କାନ୍ଧଟା ମୁଁ ଡବଲ ସିଲେଇ କରି ନେଉଛି। ଦୁଇ ପଟଟା ପକେଇକିରି ଦେଖିବା ସାଇଜ୍ ଅଛି କି ନାହିଁ। ମୁଁ ଦେଖିନେଲି। ବର୍ତ୍ତମାନ ଆମେ ହାତ ଲଗେଇବା। ହାତ ଯେଉଁ ଗୋଟେ ଅଧ ଇଞ୍ଚ ଥିଲା, ସେଇଟା ଆମେ ରଖିବା ହେଉଛି ଆଗକୁ।
କାନ୍ଧ ଯେଉଁ ଜଏଣ୍ଟ ହେଇଥିଲା, ହାତର ମଝି ମିଡ଼ିଲଟା, ସେଇଟାକୁ ଆମେ ଧୀରେ ଧୀରେ ଭାବେ ଲଗେଇବା। ବେଶୀ ଝିକିକି ଲଗେଇବେନି, ସେଟା ଗୋଲେଇଟା ଖୁଞ୍ଚ ରହିଯିବ। ଏପଟ ଯେଉଁଭଳି ଭାବରେ ଲଗେଇଲେ, ସେପଟ ସେଇଭଳି ସେମ୍ ଭାବରେ ଲଗେଇବା। ମୁଁ ଲଗେଇ ନେଉଛି, ଦେଖନ୍ତୁ। ଆର ପଟଟା ବି ସେମ୍ ଭାବରେ ଲଗେଇବେ। ମୁଁ ଲଗେଇ ନେଇଛି ଦୁଇ ପଟ, ଦେଖନ୍ତୁ। ବର୍ତ୍ତମାନ ମୁଁ ମାପିବି ମାରିବା ପାଇଁ। ମୁଁ ଯେଉଁ ରଫ୍ ସିଲେଇ ଦେଇଥିଲି, ମୁଁ ମାପି ନଥିଲି, ରଫ୍ ସିଲେଇ ଦେଇଥିଲି, ଦେଖିଲା ସେଇଟା ପରଫେକ୍ଟ ଥିଲା। ତାପରେ ହାତଟା ମୁଁ ମାପି ନେଉଛି। ଏଇଭଳି ଭାବରେ ଚିହ୍ନ ଦେଇନେବେ। ମାରି ଦେଉଛି ଗୋଟେ ସାଇଡ଼୍, ଏଇଭଳିଆ ଭାବରେ ମାରିବେ। ସାଇଡ଼୍ ସିଲେଇ ଗୁଡ଼ା ଟିକେ, ସରି, ସାଇଡ଼୍ କପଡ଼ା ଗୁଡ଼ା ଟିକେ କାଟିଦେବେ। ମୁଁ ଦୁଇ ପଟ ସାଇଡ଼୍ ମାରି ନେଇଛି। ବର୍ତ୍ତମାନ ମୁଁ ପାଇପିନ୍ ଲଗେଇ ଦେଇଛି, ପାଇପିନ୍ ଡୋରି ଲଗେଇ ଦେଇଛି। ପାଇପିନ୍ ଭିଡ଼ିଓ ତ ଆମର କେବେ ଗୋଟେ ଆଣିବା। ବ୍ଲାଉଜ୍ର ଫାଇନାଲ୍ ଲୁକ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିନ୍ତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।